ଧାମନଗର ନିର୍ବାଚନ ପାଇଁ ଆଜିଠୁ ସରୁଛି ପ୍ରଚାର। ଶେଷ ଦିନରେ ଭୋଟରଙ୍କୁ ମନାଇବାକୁ ଜୋରଦାର ପ୍ରୟାସ କରିବେ ପ୍ରାର୍ଥୀ ଓ ସହଯୋଗୀ ନେତା। ମଇଦାନରେ ସମସ୍ତ ଦଳର ହେଭିୱେଟ୍। 3 ତାରିଖରେ ଭୋଟ ଓ 6ରେ ଗଣତି। ମୋରବି ଦୁର୍ଘଟଣାରେ ଶତାଧିକ ମୃତଦେହ ଉଦ୍ଧାର ପରେ କାର୍ଯ୍ୟାନୁଷ୍ଠାନ। ପୋଲ ମରାମତି କରିଥିବା କମ୍ପାନୀର ଦୁଇ ଅଧିକାରୀଙ୍କ ସହ 9 ଗିରଫ। ଆଜି ଦୁର୍ଘଟଣାସ୍ଥଳକୁ ଯିବେ ପ୍ରଧାନମନ୍ତ୍ରୀ ଓ ହସ୍ପିଟାଲରେ ଆହତଙ୍କୁ ଭେଟିବେ। ଧବଳେଶ୍ୱର ଝୁଲାପୋଲକୁ ନେଇ ଚିନ୍ତା। ଅନିର୍ଦ୍ଦିଷ୍ଟ କାଳ ପାଇଁ ପୀଠରେ ଲାଗିଲା 144 ଧାରା। ଆଜିଠୁ ଦୁର୍ବଳ ଝୁଲାପୋଲର ଚାଲିବ ମରାମତି। ବିଶେଷଜ୍ଞ ଟିମ୍ ଅନୁସନ୍ଧାନ ପରେ କାମ କରିବାକୁ ନିଷ୍ପତ୍ତି। ବଡ଼ଓଷାରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଆଗମନ ପୂର୍ବରୁ ସଜଡ଼ାଯିବ ବ୍ରିଜ୍। ଆନ୍ତର୍ଜାତୀୟ ବଜାରରେ ତୈଳ ଦର ହ୍ରାସର ପ୍ରଭାବ। 40 ପଇସା କମିଲା ତୈଳ ଦର। ମଧ୍ୟରାତ୍ରିରୁ ଲାଗୁ ହେଲା ନୂଆ ଦର। ସେପଟେ ଆଜିଠୁ ଏଲପିଜି ସିଲିଣ୍ଡର ହୋମ୍ ଡେଲିଭରି ସମୟରେ ଓଟିପି ବାଧ୍ୟତାମୂଳକ। ଆଜିଠୁ ପର୍ଯ୍ୟଟକଙ୍କ ପାଇଁ ଖୋଲିବ ଶିମିଳିପାଳ ଜାତୀୟ ଉଦ୍ୟାନ। ଅଭୟାରଣ୍ୟକୁ ଦୈନିକ ମିଳିବ 60ଟି ଗାଡ଼ିର ପ୍ରବେଶ ଅନୁମତି। ଡାକ ବଙ୍ଗଳାରେ ରାତି ଜ୍ଞାପନ ପାଇଁ ଆଗୁଆ ଅନଲାଇନ୍ ବୁକିଂ।